ନମସ୍କାର, ଲଗ୍ନ ବିଚାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶୁଭାଶୁଭ ସମ୍ପର୍କରେ ଜାଣିନେବା। ଆଜି ସନ 2019 ମସିହା ଅକ୍ଟୋବର ମାସ 24 ତାରିଖ ଗୁରୁବାର, ଓଡ଼ିଆରେ କାର୍ତ୍ତିକ ମାସ କୃଷ୍ଣ ପକ୍ଷ। ଆଜିର ତିଥି ଏକାଦଶୀ ତିଥି। ଆଜି ମଘା ନକ୍ଷତ୍ର, ସିଂହଚନ୍ଦ୍ର 60 ଦିନ ପାଇଁ ମଧ୍ୟ ଭୋଗ କରୁଛନ୍ତି। ଆଜି ପବିତ୍ର ସର୍ବସମ୍ମତ ରମ୍ଭା ଏକାଦଶୀ ଉପବାସ ବୋଲି ସର୍ବତ୍ର ବିଦିତ। ଆଜିର ଦିନ ସର୍ବକାର୍ଯ୍ୟ ନିମିତ୍ତ ବେଶ ମଙ୍ଗଳମୟ। ଆପଣ ଯାହା ବି କିଛି କରନ୍ତୁ, ପୂଜା ପାର୍ବଣ, ହୋମ ଯଜ୍ଞ, ବ୍ରତ ଉପନୟନ, ଯାହା ବି କିଛି କଲେ ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଯଦି ରାଶିମାନଙ୍କ ସମ୍ପର୍କରେ ଜାଣିବା, ଆଜି ତୁଳା ଓ କୁମ୍ଭ ରାଶିରେ ସମ୍ପୂର୍ଣ୍ଣ ଭାବରେ ଘାତବାର। ଏ ରାଶି ପ୍ରତି ସଜାଗ ରହିଲେ ଦିନଟି ବେଶ ମଙ୍ଗଳମୟ ହେବ। ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟ ପୀଡ଼ା, ଯେଉଁଟା ଶ୍ୱାସ ପୀଡ଼ାରେ ଆପଣ ଆକ୍ରାନ୍ତ ହେବେ ଓ ବିଶେଷ ଭାବରେ ମାନହାନିର ଯୋଗ ଅଛି। ମିଥ୍ୟା ଅପବାଦ, ଚୌର ଭୟ, ପାରିବାରିକ ଦୁଃଖ, ନିର୍ଯାତନା, କଷ୍ଟ ମଧ୍ୟ ଦେଖାଦେବ ଏବଂ ବ୍ୟବସାୟ ବାଣିଜ୍ୟରେ ମାନ୍ଦାବସ୍ଥା ଲାଗି ରହିବ। କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ବୃଦ୍ଧି ଘଟିବେ। ପାରିବାରିକ ପରିସ୍ଥିତି ଖାପ ଖୁଆଇ ଚଳିପାରିବେ ନାହିଁ ଏବଂ ଅଜଣା ରୋଗରେ ଆପଣ ଆତଙ୍କିତ ହେବାର ମଧ୍ୟ ସମ୍ଭାବନା। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ସକଳ ରିଷ୍ଟ ଖଣ୍ଡନ ପାଇଁ ଆପଣ ପ୍ରଭୁ ସଙ୍କଟ ମୋଚନ ହନୁମାନଜୀଙ୍କୁ ଦର୍ଶନ କରି ଲବଙ୍ଗ ତୁଳସୀ ଅର୍ପଣ କରନ୍ତୁ। ହନୁମାନ ଚାଳିଶା ପଠନ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ମଧ୍ୟମ ଫଳ। ଆଜି ସାଧାରଣ କଥାକୁ ନେଇ ତିଳକୁ ତାଳ ହେବ। ଅପମାନିତର ଯୋଗ ଅଛି। ବହୁ ସ୍ୱାସ୍ଥ୍ୟ ପୀଡ଼ା, ବହୁ ଅଯଥା ଖର୍ଚ୍ଚାନ୍ତି, ପରିଭ୍ରମଣର ଅର୍ଥହାନି, ବହୁ ପାରିବାରିକ ଦୁଃଖ କଷ୍ଟ। କିନ୍ତୁ ଦିନର ଦ୍ୱିତୀୟାର୍ଦ୍ଧ ପରେ ସବୁ ସମସ୍ୟାର ସମାଧାନ ଘଟିବ। ଭାତୃ ସହଯୋଗ ବୃଦ୍ଧି ପାଇବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ। ପରୀକ୍ଷା, କୃତିତ୍ୱ, ଗବେଷଣା କ୍ଷେତ୍ରରେ ଦ୍ୱିପାଦ ଅଗ୍ରସର ହେବାର ମଧ୍ୟ ସମ୍ଭାବନା। ତଥାପି ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆପଣ ଧଳା ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିକେ ଲଗାନ୍ତୁ। ଆଜି ପଇଡ଼ ପାଣି ଦେହରେ ହଳଦୀ ମିଶାଇକି ପ୍ରଭୁ ଦେବାଧିଦେବ ମହାଦେବଙ୍କୁ ସାଇ କରନ୍ତୁ ଏବଂ ଯଦି ପାରୁଛନ୍ତି ଧଳା ଅପରାଜିତା ପୁଷ୍ପ ଆଜି ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଅର୍ଥ ଲାଭ, ସୌଭାଗ୍ୟ ପ୍ରାପ୍ତି, ସମ୍ମାନ ଲାଭ, ପୂଜା ହେବାର ମଧ୍ୟ ସମ୍ଭାବନା ଅଛି ଏବଂ ବିଶେଷ ଭାବରେ ଆର୍ଥିକ ସଙ୍କଟ ଦୂରୀଭୂତ ହେବ ଏବଂ ଆପଣଙ୍କର ସୁପ୍ତ ଜ୍ଞାନର ପରିପକ୍ୱ ଘଟିବ। କ୍ୟାରିୟର ପ୍ରତିଷ୍ଠାର ସମ୍ମାନତା ସହିତ ଜାଗା ଜମି ଭୂମି କାରବାରରେ ସଫଳତା ପ୍ରାପ୍ତି ହେବେ। ଅଜଣା ଅଶୁଣା ଲୋକ ସାହାଯ୍ୟ ସହଯୋଗ କରିବେ ଏବଂ ପାରିବାରିକ ସୁଖ ସମ୍ପର୍କରେ ଛନ୍ଦି ହେବେ। ତଥାପି ଦିନଟି ପ୍ରାୟତଃ ଶୁଭଦାୟକର ଫଳ। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଦୁର୍ଗାଙ୍କର ଶରଣାଧୀନ ଯାଇ ରାଶି ତେଲରେ ଦୀପ ଅର୍ପଣ କରନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବା ସହିତ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଶତ୍ରୁ ବୃଦ୍ଧି ହେବାର ସମ୍ଭାବନା ଅଛି। ଆପଣଙ୍କ କର୍ମକୁ ନେଇ କେହି କେହି ଆପଣଙ୍କୁ ନିନ୍ଦା କରିପାରନ୍ତି ଏବଂ ଅଯଥାରେ ଜେଲସିନେସ୍ ଅର୍ଥାତ୍ ସହି ନ ପାରନ୍ତି। ପାରିବାରିକ ସୁଖ, ପିତୃମାତୃଙ୍କର ଆଶୀର୍ବାଦ, ସଞ୍ଚିତ ଅର୍ଥ ବୃଦ୍ଧି, କର୍ମକ୍ଷେତ୍ରରେ ସମ୍ମାନିତ, ବ୍ୟବସାୟ ବାଣିଜ୍ୟର ଉନ୍ନତି, ବିଦେଶ ଯାତ୍ରାର ସୁଯୋଗକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କର୍କଟ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ମହିଳାମାନେ ସ୍ନାନ ପରେ ଆପଣ ହ୍ୱାଇଟ୍ କଲର୍, ସିଲଭର କଲର୍ ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ମହାଦେବ ଦର୍ଶନ କରନ୍ତୁ, ଦୀପଦାନ କରନ୍ତୁ ଏବଂ ବିଶେଷ ଭାବରେ ପ୍ରଭୁଙ୍କୁ ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ସର୍ବସଙ୍କଟରୁ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆପଣଙ୍କର ଆଜିର ଦିନ ବେଶ ଶୁଭମୟ, ମଙ୍ଗଳମୟ। ସମ୍ମାନିତର ଯୋଗ ଅଛି। ଆର୍ଥିକ ସଙ୍କଟ ପରିହାର ହେବ। ସଞ୍ଚିତ ଅର୍ଥ ବୃଦ୍ଧି ହେବ। ବ୍ୟବସାୟ ବାଣିଜ୍ୟର ଉନ୍ନତି, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ତର୍କ ବିତର୍କ କ୍ଷେତ୍ରରେ ବିଜୟ ଲାଭ ହେବ। ପରୀକ୍ଷା, କୃତିତ୍ୱମୂଳକ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବେ। ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବାର ମଧ୍ୟ ସମ୍ଭାବନା ଅଛି। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ସକାଳ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରନ୍ତୁ। ଦେଖିବା ଆପଣଙ୍କର ସକଳ ରିଷ୍ଟ ଖଣ୍ଡନ ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ମଧ୍ୟମ ଫଳ। ଆଜି ପ୍ରଚୁର ଭାବରେ ବ୍ୟୟ ବୃଦ୍ଧି ହେବ।
ମୂଲ୍ୟବାନ ଦ୍ରବ୍ୟକୁ କ୍ରୟ କରିବା ପାଇଁ ଦୂରଯାତ୍ରା କରିବେ। ଯାନବାହନର ସୁଖ ଅର୍ଜନ ହେବ। ନୂତନ ବସ୍ତ୍ର ପରିଧାନର ସୁଯୋଗ ପ୍ରାପ୍ତି ହେବେ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ତର୍କ ବିତର୍କ କ୍ଷେତ୍ରରେ ବିଜୟ ଲାଭ ସହିତ ଯେଉଁମାନେ ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ, ହୋଟେଲ, ରେଷ୍ଟୁରାଣ୍ଟ ଏସବୁ କ୍ଷେତ୍ରରେ ସାମିଲ ଅଛନ୍ତି, ସେମାନଙ୍କ ପାଇଁ ଆଜି ଲାଭାନ୍ୱିତ ହେବାର ମଧ୍ୟ ସମ୍ଭାବନା ଅଛି। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ। ଶୁଭ ଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ସବୁଜ ବସ୍ତ୍ର ପରିଧାନ ପୂର୍ବକ ଆଜି ଘରର ଆରାଧ୍ୟ ଦେବତାଙ୍କ ପାଖରେ ସୁଗନ୍ଧ ଅଗରବତୀ ଲଗାନ୍ତୁ। ଝୁଣା ଦୀପର ଯେଉଁଟାକି ଅଗରବତୀ ଦିଅନ୍ତୁ ଏବଂ ବିଶେଷ ଭାବରେ ଦୁଆର ମୁଖ ସମ୍ମୁଖରେ ପୁଷ୍ପ କଳସୀ ବସାନ୍ତୁ। ପିତାମାତା ଗୁରୁଜନଙ୍କର ପାଦ ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ତୁଳା ରାଶି। ତୁଳାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ପରିଭ୍ରମଣର ସୁଖ ଅନୁଭୂତ ହେବ। ଦାମ୍ପତ୍ୟ ସୁଖ ପାଇପାରିବେ। ପାରିବାରିକ ସୁଖ ଗ୍ରହଣ ହେବ। ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ମିଳିବ। ବହୁ ଆନନ୍ଦର ଯୋଗ ଅଛି। ବନ୍ଧୁ ଗୃହେ ଯାତ୍ରା କରିବେ। ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମ ତୁଲାଇବାରେ ସଫଳତା ପ୍ରାପ୍ତି ହେବେ। ଦୂରେଇ ଥିବା ଲୋକ ଆପଣାର ହେବେ। ଚାଷ ଜମି କିମ୍ବା ଭୂସମ୍ପଦ କିମ୍ବା କୌଣସି କୃଷିଜାତ ଦ୍ରବ୍ୟ ଆପଣଙ୍କ ହାତ ମୁଠାକୁ ଆସିବାର ସମ୍ଭାବନା ଅଛି। ତଥାପି ସର୍ବଦୃଷ୍ଟିରୁ ଆପଣଙ୍କର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱରୁ ରକ୍ଷା ପାଇବା ପାଇଁ ସ୍ନାନ ପରେ ଧଳା ରଙ୍ଗର ବସ୍ତ୍ର ପୋଷାକ ପ୍ରଦାନ ପୂର୍ବକ ଆପଣ ଆଜି ନିହାତି ଭାବରେ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ ଓ ମହାଲକ୍ଷ୍ମୀଙ୍କୁ ଦର୍ଶନ କଲେ ଆପଣଙ୍କର ସକଳ ରିଷ୍ଟ ଖଣ୍ଡନ ହେବା ସହିତ ଆଜି ପରି ପବିତ୍ର ଦିବସରେ ଆପଣ ମାଆଙ୍କ ପାଖରେ ଟିକେ ଛେନା ଭୋଗ ଲଗାଇବା ସହିତ ଧଳା ପୁଷ୍ପର ମାଳା ଆଜି ମାଆଙ୍କୁ ପ୍ରଦାନ କରନ୍ତୁ। ଯଦି କିଛି ନ ପାଉଛନ୍ତି, ଗୋଟାଏ ପଦ୍ମ ବି ହେଉ ମାଆଙ୍କୁ ଅର୍ପଣ କରନ୍ତୁ। ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୁ ଲକ୍ଷ୍ମୀ ପ୍ରଚୋଦୟାତ, ଏହି ମହାମନ୍ତ୍ର ଏକାଧିକ ଥର ଜପ କରନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ସହିତ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବେଶ ମଙ୍ଗଳମୟ ଏବଂ ଶୁଭଦାୟକ। ଆଜି କର୍ମକ୍ଷେତ୍ରରେ ଆନନ୍ଦିତ ହେବେ। ହସ ଖୁସିରେ ସମୟ କଟିବ। ପାରିବାରିକ ସୁଖ, କ୍ୟାରିୟର ସମ୍ମାନିତ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି, ଦୂରଯାତ୍ରାର ଯୋଗ ଏବଂ ପଥ କଷ୍ଟ ଥିଲେ ମଧ୍ୟ ପରିଭ୍ରମଣ ଏବଂ ସୁଖାଦ୍ୟ ଭୋଜନ, ନୂତନ ବସ୍ତ୍ର ପରିଧାନ, ଆଭୂଷଣ ପ୍ରାପ୍ତିକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବିଛା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ସଙ୍କଟମୋଚନ ଦର୍ଶନ କରନ୍ତୁ। ପ୍ରଭୁଙ୍କ ପାଖରେ ଚୁଆ, ଚନ୍ଦନ ଏବଂ ଲବଙ୍ଗ, ତୁଳସୀ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ସକଳ ରିଷ୍ଟ ଖଣ୍ଡନ ସହିତ ସର୍ବସଙ୍କଟରୁ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ବନ୍ଧୁମାନଙ୍କ କ୍ଷେତ୍ରରେ ଖୁସିବାସି ଗ୍ରହଣ କରିବେ। ବନ୍ଧୁ ଗୃହେ ଯାତ୍ରା କରିବେ। ବେକାରୀ ସମସ୍ୟା ଦୂରୀଭୂତ ହେବ। ଯୁବକ ଯୁବତୀ ଚୟନରେ ଅତ୍ୟନ୍ତ ସଫଳତା ଏବଂ ନୂତନ ବନ୍ଧୁ ପ୍ରସ୍ତାବ ଯୋଡ଼ିବାରେ ମଧ୍ୟ ସଫଳତା ପ୍ରାପ୍ତି ହେବେ। ପ୍ରତ୍ୟେକଟି ସୌଭାଗ୍ୟପୂର୍ଣ୍ଣ ପରିବେଶ ସହିତ ଆପଣ ଖାପ ଖୁଆଇ ଚାଲିପାରିବେ। କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ, ବ୍ୟବସାୟ ବାଣିଜ୍ୟର ଉନ୍ନତି, ଅଧା କାର୍ଯ୍ୟ ପୁରା, ଜମି ଜମା କ୍ଷେତ୍ରକୁ ଲାଗି ରହିଥିବା ସମସ୍ୟା ଆପୋଷ ସମାଧାନ ହେବ, ମୋଡ଼ ନେବ। ତଥାପି ଦିନଟି ସର୍ବଦୃଷ୍ଟ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ହଳଦୀ ଚନ୍ଦନ ମିଶ୍ରିତ ଟିପା ମଥାରେ ଲଗାନ୍ତୁ ଏବଂ ବିଶେଷ ଭାବରେ ହଳଦିଆ ପୁଷ୍ପ ନେଇ ଆପଣ ଲକ୍ଷ୍ମୀନାରାୟଣଙ୍କ ଚରଣ ଅରବିନ୍ଦରେ ଦାନ କରନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ, ଦିନଟି ମଙ୍ଗଳମୟ ହେବ, ହସ ଖୁସିରେ ସମୟ ବିତିବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ମଧ୍ୟମ ଫଳ। ଦ୍ୱନ୍ଦ୍ୱମୟ ପରିସ୍ଥିତି ମନ ଭିତରେ ଉପୁଜିବ। ଆଗକୁ ଯାଇପାରିବେନି କି ପଛକୁ ଆସିପାରିବେନି। ସନ୍ଦେହର ମନୋଭାବ ନେଇ ଗତି କରିବେ। ତର୍କ ବିତର୍କ କ୍ଷେତ୍ରରେ ସମୟ କଟିବ। ସାଧାରଣ କଥାକୁ ନେଇ ତିଳକୁ ତାଳ ହେବ। ପାଖ ପଡ଼ିଶା, ସାଇ ପଡ଼ିଶା ଏ ଲୋକମାନେ ଶତ୍ରୁତା ଆଚରଣ କରିବେ ଓ ପ୍ରତ୍ୟେକ ନିନ୍ଦନୀୟ ପରିସ୍ଥିତି ଆପଣଙ୍କ ପାଇଁ ଉପୁଜିପାରେ। ଦେହ ମନ ଅସୁସ୍ଥ ହେବ। ଆର୍ଥିକ ସଙ୍କଟ ହେବ। ପିଲାମାନଙ୍କ ପାଇଁ ମନେ ପକାଇ, ପୁରୁଣା କଥାକୁ ମନେ ପକାଇ ଦୁଃଖିତ ହେବାର ସମ୍ଭାବନା ଅଛି। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ କଳା କୁକୁର, କଳା କାଉ ଏମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ସ୍କାଏ ବ୍ଲୁ କଲର୍ର ବସ୍ତ୍ର ପୋଷାକ ପରିଧାନ କରି କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ସର୍ବଦୃଷ୍ଟ ମଙ୍ଗଳମୟ। ଆଜି ସମ୍ମାନ ଲାଭ, ଅର୍ଥ ଲାଭ, ଗୌରବ ପ୍ରାପ୍ତି, ପ୍ରତିଷ୍ଠା ଅର୍ଜନ କରିବେ। ସାମାଜିକ ସ୍ଥିତିରେ ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ମଧ୍ୟ ହେଇପାରିବେ ଓ କର୍ମମୟ ଜୀବନର ଅଶାନ୍ତିପୂର୍ଣ୍ଣ ପରିବେଶ ଦୂରୀଭୂତ ହେବ। ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ, ପ୍ରେମରେ ସଫଳତା, ପରିଭ୍ରମଣ, ଆନନ୍ଦିତ ହେବାର ସମ୍ଭାବନା ଏବଂ ଯାନବାହନ ସୁଖକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆପଣ ଭାଓଲେଟ୍ କଲର୍, ବାଇଗଣୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଘିଅ ଦୀପ ଅର୍ପଣ କରନ୍ତୁ, ତୁଳସୀ ଅର୍ପଣ କରନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବା ସହିତ ଦିନଟି ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ମୀନ ରାଶି।
ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦ୍ରବ୍ୟ ଲାଭ, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, କ୍ୟାରିୟର ପ୍ରତିଷ୍ଠା, ସମ୍ମାନିତ ଏବଂ ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ ଏବଂ ପ୍ରତ୍ୟେକଟି ଅଧା କାର୍ଯ୍ୟ ପୁରା, ବ୍ୟବସାୟ ବାଣିଜ୍ୟର ଉନ୍ନତି, ବିଦେଶ ପରିଭ୍ରମଣର ସୁଯୋଗ ପ୍ରାପ୍ତିକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବା, ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ସ୍ନାନ ପରେ ହଳଦୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣ ଆଜି ଯେଉଁଟା ଛୋଟ ଛୋଟ ଚଢ଼େଇମାନଙ୍କୁ କିଛି ହଳଦିଆ ଖାଦ୍ୟ ଦାନ କରନ୍ତୁ, ନଚେତ ଆପଣଙ୍କର କୂଳ ପଣ୍ଡିତମାନଙ୍କୁ, ଯେଉଁମାନେ ଆପଣଙ୍କର ହିତାକାଂକ୍ଷୀ, ସେଇମାନଙ୍କୁ ଆଜି ଅନ୍ନ ବସ୍ତ୍ର ଦାନ କରନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବା ସହିତ ଦିନଟି ବେଶ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ସମୟ ହେଲାଣି କାର୍ଯ୍ୟକ୍ରମକୁ ଏଠି ରଖିବା, ବିଦାୟ ନେବା। ଯଦି ବିଦାୟ ପୂର୍ବରୁ ଆପଣମାନଙ୍କ ଜନ୍ମଜାତକରେ ସମସ୍ୟା ଅଛି, ସମାଧାନ ପାଇଁ ବାଟ ଖୋଜୁଛନ୍ତି, ତାହେଲେ ଚିନ୍ତା କରନ୍ତୁ ନାହିଁ। ଉଠାନ୍ତୁ ମୋବାଇଲ ଫୋନ୍, ଡାଏଲ୍ କରନ୍ତୁ 9937134402। ଏଇ ନମ୍ବରରେ ଡାଏଲ୍ କରି ଆପଣ ସବୁ ସମସ୍ୟାର ସମାଧାନ କରନ୍ତୁ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।